ଡାକ ଶୁଭୁନି। ଆଚ୍ଛା ଗଲୁ ଦିଦି, ସାର୍ ନମସ୍କାର।
ଏ, ଏତେ ଲେଟ୍ରେ ଦିଦି ଆଗ ଦେଖା ପଡୁଛନ୍ତି।
କାମ ଦଉଛି ଦିଦିଙ୍କ ମେଡିସିନ।
ହଁ।
ହଁ।
ନା, ମୋ ଗେଲୁ ଦିଦି, ତୁ କଣ ଗଲୁ ଦିଦି ଡାକୁଛୁ?
ସେଇଠି ତ ହେଲା ଅସୁବିଧା। ସେ କଥା କଣି ମୁଁ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ମେଡିସିନ ଖାଇଲାଣି, କୋଉ ଜାଗାରେ ମେଡିସିନ ମୋର କିଛି କାମ କରୁନାହିଁ।
ଆଉ?
ଆଉ ଏଇଠିକି ଯେତେବେଳେ ଚାଲି ଆସୁଛି, ଯେତେବେଳେ ମୋର ଗଲ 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 ସଲ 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 ଆରମ୍ଭ ହଉଛି, ମୁଁ ଖାଉଥାଏ, ବସୁଥାଏ, ଉଠୁଥାଏ, ଯେତେବେଳେ ଗଲ ଗଲ ହେଲା ମୁଁ ଏଠିକି ଆସିଲି।
ହଁ, କାଇଦା ପାଇଲୁ।
ଆଉ ହଁ, ଇଏ ଦିଦି ମୋ ଦେହରେ ହାତ ପକେଇଦେଲା ମାନେ ମୋର ସବୁ ଗଲ ଗଲ ସଲ ସଲ ବନ୍ଦ ହେଇଯିବ। ସେଇଥିପାଇଁ ମୁଁ ଗେଲୁ ଦିଦି ଡାକୁନାହିଁ, ଗେଲୁ ଦିଦି ପରିବର୍ତ୍ତେ ଗଲୁ ଦିଦି ଡାକୁଛି।
ଓ, ଆଉ? ହଁ, କାହିଁକି ଡାକିଲୁ?
ଆଉ ଗଲୁ ଦିଦି ଠିଆ ଠିଆ ସନ୍ଧି ବିଚ୍ଛେଦ କରିବି, ଦେଖିବ।
କଲୁ।
ଗଲୁ ଗ ଯୁକ୍ତ କଣ ହେଲା?
ହଁ, ଲୁ କଲୁ।
ଯାଉନୁ।
ମୁଁ ଯିବି, ଡାକ୍ତର ଯିବ।
ହଁ, ଗଲୁ ପରା ସନ୍ଧି। ହଁ, ସନ୍ଧି ବିଚ୍ଛେଦ ପରା ଦେଖିଲ।
ତୋର ତ ଓଡ଼ିଆ ବ୍ୟାକରଣ ଜବରଦଖଲ, ପୁରା ଠିଆରେ ଠିଆରେ ବ୍ୟାକରଣ କରିଦଉଛୁ।
ହେ ହେ, ସବୁ ମୋର ଠିଆ ଠିଆରେ ବା ବ୍ୟାକରଣ କରିଦେବି। ତମ ନାଁଟା ଦେଖିବ ନା କହିବି?
କନି।
ମହୁଆ, ମହୁ ଯୁକ୍ତ ଆସୁନୁ।
ହଁ ହଁ, ଆ ମୁଁ ଯିବି।
ହଁ, ସନ୍ଧି ବିଚ୍ଛେଦ ବା ଆସିବୁ। ଓଡ଼ିଆର ହେଲା ମହୁ ଖାଇବାକୁ ଯିଏ ଭଲ ପାଏ ତାକୁ କୁହାଯାଏ ମହୁଆ।
ଏବେ ତୋର ବିଚ୍ଛେଦ କଲୁ।
ଗୁଣ୍ଠି ଶାଗ ଗନ, ଗରିବଙ୍କ ଆତ୍ମସମ୍ମାନ।
ହଁ,
ମୋ ନାଁଟା ଅପେକ୍ଷା ତମ ନାଁଟା କି ବଢିଆ।
ତୋର ସବୁଠାରୁ ମୋର ସବୁ ଭଲ।
ଭଲ ଭଲ।
ହଁ, ହଉ।
ହଁ, ତମ ନାଁ କିଏ ଦେଇଥିଲା? ଗାଁ ନା, ପଞ୍ଚାୟତ, ଏରିଆ, ଡିଷ୍ଟ୍ରିକ୍ଟ, ବାପା, ମାମୁଁ, ଖୁଡ଼ି, ନାନୀ, କିଏ?
ନା ନା ନା, ବାଂଲାଦେଶୀ।
ବାଂଲାଦେଶ ଦେଇଥିଲେ ତମ ନାଁ?
ହଁ, ବାଂଲାଦେଶୀ ରିଫ୍ୟୁଜ ଦେଇଥିଲେ। ବେ, ତୁ ଆଗେ କହିଲୁ କଣ ପାଇଁ ଆଇଛୁ? ତୋ ରୋଗ ଭଲ କଲା ପରେ ଯାଇକି ମୋର ଗୋଟେ ପର୍ସନାଲ କଥା ଅଛି। ଗେଲୁ କଣ ବୟସ କଣ ହେଲା?
ପର୍ସନାଲ କଥା ଏ ବୟସର ହେ ଜଗ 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 ନା ଫାଟିଯିବ, ଟ୍ରାନ୍ସଫର ଫାଟିଯିବ।
ଏ କଥା କଣ ସେ ବୁଝୁଛନ୍ତି?
ଏ ଜଗ ଜଗ ହେ ପର୍ସନାଲ
ଦରମା ନାହିଁ କି କଷ୍ଟ ଖର୍ଚ୍ଚ ନାହିଁ, ମୁଁ ଚଳେ କେମିତି? ତାପରେ ପୁଣି ଘଣ୍ଟା ଘଣ୍ଟା ପର୍ସନାଲ କଥା।
କଣ ଦରମା ନାହିଁ?
ଜମା ନାହିଁ, 2 ମାସ ହେଲା ଦରମା ନାହିଁ।
ବିନା ଦରମା 2 ମାସ ହେଲା ବିନା ଦରମାରେ ଏତେ ଦରମା ଦେଲେ ତମେ ଜଗୁନା କାହିଁକି ନା ଫାଟିଯିବ।
ନାଇଁ।
ଫାଟିଲେ ମୁଁ ପ୍ୟାଚ ପକେଇଦେବି।
କଣ
ତୁ ଆମ ଭିତରେ ପଶନା, ତୋ ରୋଗ କଣ ହେଇଛି ଆଗ କହ।
ଆଜି ଯାହା ଗଲ ଗଲ ହଉଛି ତ ଭାଇ, ସେଇ କଥା ତୁମ୍ଭକୁ ତ କହିବି ତ ନାହିଁ।
କାହିଁକି ବେ?
ଏ କହିଦେଲେ ରୋଗ ମୋର ହବ ନାହିଁ ଭଲ, ଏ ଡେରି କର ନାହିଁ ତୁମେ, ଶୀଘ୍ର ଶୀଘ୍ର ଚାଲ ଯାଅ।
ମୁଁ ଏଠି ମାନେ ଡାକ୍ତର ରୋଗ ଭଲ କରିପାରିବିନି, ଗେଲୁ ଦିଦି ଭଲ କରିବେ, ମୁଁ ପୁଣି ମୋ କ୍ଲିନିକରୁ ପଳେଇବି। ଏଇ ତୋ ଉଦ୍ଦେଶ୍ୟ ମୁଁ ବୁଝିପାରୁଛି।
ଏଇ, ତମର ତ ଭାରି ସାହସ, ଦରମା ନାହିଁ କି କିଛି ନାହିଁ, ପୁଣି କହୁଛ ମୋ ଟ୍ରିଟମେଣ୍ଟ ଭୁଲ, ମୋ ଟ୍ରିଟମେଣ୍ଟ ତମେ ନିନ୍ଦା କରୁଛ। କଣ ଭାବୁଛ ତମେ ମତେ?
ତୁମେ କଥାଟା ଓଲଟା ବୁଝୁଛ।
ତମେ ସେଇଆ କହିଲ, ପଶିଲେ କଣ ହବ?
ଏ ତୁ ଆମ ଭିତରେ ପଶନା, ତୋ ବୋଉ ମରିବ।
ଅନାନି, ମୋ ବୋଉ ନା ଧରୁନା। ମୋ ବୋଉ ଅଙ୍ଗନବାଡି ଦିଦି ଆସିବେ ନା ତ ନେମ୍ପ୍ଲେଟ୍ ଉଠି ଖବର ଦବ।
ଏଇ ତୋତେ ଜୁହାର ହଉଛି, ତୁ ଆମ ଭିତରେ ପଶନା, ତୁ ଗଲୁ ଏଠୁ।
ମୁଁ ପଶିଲେ କଣ ହବ?
ଗେଲୁ ଦିଦି ପଳେଇବେ, ମୋ କ୍ଲିନିକ ବନ୍ଦ ହେଇଯିବ, ତୋ ବେମାର କିଏ ଭଲ କରିବ?
ଏ
ଏଇ ଦିଦି, ତମ ଟ୍ରିଟମେଣ୍ଟକୁ ମୁଁ ଖରାପ କହୁନି।
କଣ? ଆଉ?
ଆଉ ତମେ ସେଇ କଥା କହିଲ।
ଏଇ ଘୋଡ଼ା ଡିମ୍ବ କହିଲି।
ଆଉ
ଏଇ ଗେଲୁ ଦିଦି, ଏଟା ରୋଗୀ ନୁହଁ, ଗୋଟେ ଉଦ୍ଦେଶ୍ୟ ନେଇକି ଆଉଛି, ଗୋଟେ ଖରାପ ଉଦ୍ଦେଶ୍ୟ।
ନା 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 ଗେଲୁ ଦିଦି, କାଲି ରାତି ଠାରୁ ମୋର ଗୋଟେ ଅଦ୍ଭୁତ ରୋଗ ହେଇଯାଇଛି।
ହଁ।
ସତ କହୁଛି, ମୁଁ ତୁମ ଦେହ ଛୁଇଁ ଏ ବର୍ବର ପାଷାଣ୍ଡ ବୁଝିପାରୁନାହିଁ।
କଣ ହେଲା? ତୋର ଅଦ୍ଭୁତ ବେମାର ହେଇଛି, ମୁଁ ବୁଝିପାରୁନି।
ନା ନା, ବୁଝିପାରୁନାହିଁ ନା। ଏ ଦିଦି, ମତେ ଭଲ କର ନା, ପଳେଇ ଯିବି।
ଏ ସାରେ, ମୋ କଥା ଟିକେ ଶୁଣନ୍ତୁ।
ସେ ଯାଉନି।
ସିଏ ଜଣେ କ୍ଲିନିକର ପ୍ରଥମ ଆଉ ଶେଷ କଷ୍ଟମର, ସେ ଯଦି ପଳେଇବେ ଅସୁବିଧା ହବନି? ମୁଁ ଠିକ କହିଲି ନା ମୋ ସାର୍?
କେତେ ବାର କହିଛି ମୋ ପେସେଣ୍ଟ ଆଗରେ ମହୁଆ ସାର୍ ଡାକିବନି, ଡକ୍ଟର ମହୁଆ।
ଏ ମତେ ଭଲ କର। ଶୁଖି ତ ଯାଉଛି, ଯାହା ଖାଦ୍ୟ ଖାଉଅଛି କୁଆଡ଼େ ଯାଉଛି।
ହଁ, ତମେ ଠିକ କହୁଛ। ଦେଖିଲ ତମ ଶୁଖିକି କେମିତି କାଠ ହେଇଗଲଣି, ଆଉ ତମ ସାର୍ଟ ଖୋଲିଦେଲେ ଲୋକ ତମ ଡାଙ୍ଗ ବୋଲି କହିବେ। ତମର ଏମିତି ଅବସ୍ଥା କେମିତି ହେଲା ଗଣ ବାବୁ?
ଗନ ବାବୁ ନୁହେଁ, ଗନ ବୋଲି ଥରେ ତୁମେ ମତେ ଡାକି ଦିଅ। ଗେଲୁ ଦିଦି, ତୁମେ ଥରେ ଡାକି ଦିଅ। ଏ ଦେହ ମୋର ପୁଣି ଶୁଖିଲା କାଠରୁ ହେଇଯିବ ବର ଗଛ।
ଲୋ ବାପା, ଇଏ କି ରୋଗ ଲୋ ମା?
ଏଟା ମୋର ଠିଆ ରୋଗ, ଠିଆ, ଏଟା ଠିଆ ରୋଗ।
ଠିଆ ରୋଗ? ସେଇଟା କଣ?
ତାର କୋଉ ବେମାର ହେଇଛି ସେଟା ମୁଁ ଧରି ସାରିଲିଣି। ତାକୁ ଠିଆରେ ଠିଆରେ ଏବେ ଘୋଡ଼ା ବେମାର ହେଇଛି, ଠିଆରେ ଠିଆରେ ଇଞ୍ଜେକ୍ସନ ନବ। ତାକୁ ଧର, ଡେରି କର ନାହିଁ।
ମୁଁ ଇଞ୍ଜେକ୍ସନ ନେବି।
ଇଞ୍ଜେକ୍ସନ ନା, ତୋ ବେମାର ଭଲ ହେଇନି।
ମୋର ଟୋଟାଲ ଭଲ ହେଇଗଲାଣି। ନା ନା।
ତୁ ବାରମ୍ବାର କ୍ଲିନିକ ଆଉଛୁ, ଧର ତାକୁ ଦବା।
ରୁହ, ମୋର ଭଲ ହେଇଗଲାଣି। ମୋର
ତୁ ନ ନେଲେ ଆମ କ୍ଲିନିକ ବଦନାମ ହବ।
ନା ନା, ମୁଁ ନେବି ନାହିଁ। ଏଇ, ନେବି ନାହିଁ। ଏଇ, ରୁହ। ଏଇ, ମତେ ଛାଡ଼ିଦିଅ। ମୋର ଭଲ ହେଇଗଲାଣି।
କି ଗ୍ୟାସ!
ସାରେ, କି ଇଞ୍ଜେକ୍ସନ ଦେଲ ବା?
ମା ନୂଆ ପୂଜାରୀ ଆଜି ଆସିଥିଲା, ରୋଷେଇ କରିଥିଲା, କି ଖାଦ୍ୟ ଓ, ମା!
ଘାଣ୍ଟ ଖାଇକି ତ ଏତେ ମାଂସ ଖାଇଥିଲା ଆଉ କେତେ?
ଘାଟ ନୁହେଁ, ସେ ମିଶ୍ର ହେଇଗଲା।
ଏଇ ଦେଖ, ତା ପେଣ୍ଟ ଖୋଲିକି ଦେଖ।
ଦହି ହେଲାଣ ଖାଇଥିଲି, ସେ ବାଇଗଣ ମଞ୍ଜି।
ଦେଖ, ତା ପଙ୍କ ଲିକ୍ କରିଯାଇଛି ଦେଖ।
ଓ, ଭେଣ୍ଡି ଭଜା।
ଏଇ।
ଓ ମା!
ତା ଭେଣ୍ଡି ଭଜା ପାଇଁ ଆଉ ଗୋଟେ ଧର।
କ୍ଲିୟର ହେଇନି।
ନା, ଧର ତାକୁ ଆଉ
କ୍ଲିୟର ହେଇଯାଇଛି। ମୁଁ ନେବି ନାହିଁ, ମୁଁ ନେବି ନାହିଁ।
ଶଳା ବାହାନା ବନେଇକି ଆସିବୁ ରୋଗୀ ହେଇକି ନାଇଁ। ଏଇ ଗେଲୁ ଦିଦି, କୋଉ ଇଞ୍ଜେକ୍ସନ ଦେଇକି ଜାଣିଛ?
କୋଉ ଇଞ୍ଜେକ୍ସନ?
କୁକୁର କାମୁଡ଼ିଆ ଇଞ୍ଜେକ୍ସନ।
କଣ?
କୁକୁରକୁ ଯୋଉ ଇଞ୍ଜେକ୍ସନ ଦିଆ ହେଇଯାଏ, ପାଗେଳା ହେଲେ କୁକୁର ନିଏ ଏଇ ଇଞ୍ଜେକ୍ସନ। ବର୍ତ୍ତମାନ ସେ କୁକୁର ଭଳିଆ ହେଇକି ଗୋଡେଇବ।
ସବୁବେଳେ ମିଛ।
ଏଇ।